ଶ୍ରୀକ୍ଷେତ୍ର ହେବ ଐତିହ୍ୟ ସହର। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ହେବ। ଶ୍ରୀକ୍ଷେତ୍ର ପାଇଁ ଘୋଷଣା ହୋଇସାରିଛି ଯୋଜନା, ଆରମ୍ଭ ହୋଇସାରିଛି କାମ। ଗତକାଲି ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା ହୋଇଛି। ଏଥିରେ ରହିଛି 9ଟି ପ୍ରକଳ୍ପ। ନୂଆ ଯୋଜନାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହରରେ ପରିଣତ କରିବାକୁ କାମ ଚାଲିଛି। 75 ମିଟର ସୁରକ୍ଷା ଜୋନ୍ ସହ ସ୍ୱର୍ଗଦ୍ୱାରରେ ସମାନ୍ତରାଳ ଭାବେ ଚାଲିଛି ଉଚ୍ଛେଦ କାମ। ସରକାର ପୂର୍ବରୁ ଶ୍ରୀକ୍ଷେତ୍ର ପାଇଁ ପ୍ୟାକେଜ ଘୋଷଣା କରିସାରିଛନ୍ତି। ଶ୍ରୀ ସେତୁ ପ୍ରକଳ୍ପ, ଯାହା ପୁରୀ ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ଯୋଡ଼ିବ। ଜଗନ୍ନାଥ ବଲ୍ଲଭ ମଠର ବିକାଶ ହେବ, ନିର୍ମାଣ ହେବ ବହୁତଳ ପାର୍କିଂ ସହ ଯାତ୍ରୀଙ୍କୁ ଆକର୍ଷଣ କଲା ଭଳି ତୀର୍ଥଯାତ୍ରୀ କେନ୍ଦ୍ର। ମୂଷା ନଦୀର ପୁନରୁଦ୍ଧାର କରାଯାଇ ଏହାକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ। 18 ନଳାର ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ କରାଯିବ। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା, ମାର୍କଣ୍ଡ, ନରେନ୍ଦ୍ର ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର କାମ ହେବ। ଏହିସବୁ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ ହେବ। ସେହିପରି ସ୍ୱର୍ଗଦ୍ୱାର କାମ ଆସନ୍ତା 4 ମାସ ଭିତରେ ସରିବ ବୋଲି କୁହାଯାଉଛି।
ଫେଜିଂରେ ଉଚ୍ଛେଦ ଡେଭଲପ୍ କରାଯିବ। ଫେଜିଂ ମାନେ जो ଏବେ ପାୟର ଯେତେ ଆମକୁ ଦରକାର ଅଛି, 8-10 at least minimum at a time ହିସାବରେ, ତ ଶବଦାହ ତାଙ୍କର ହେଇପାରିବ। ସେ ଆମେ ଫ୍ୟାସିଲିଟି ଡେଭଲପ୍ କରୁଛୁ, ସୋ ସାଇଡ଼୍ ବାଇ ସାଇଡ଼୍ କାମ ବି ଚାଲିବ और ଲାଷ୍ଟ ରିଚୁଆଲ୍ସ ବି ହେଉଥିବ କ୍ରେମେଟୋରିୟମରେ।
ଶ୍ରୀମନ୍ଦିର ସହ ଏକାମ୍ର କ୍ଷେତ୍ର ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍ ଘୋଷଣା ହୋଇଛି। ପ୍ୟାକେଜ୍ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ କରିବେ। ଏହା ଅଧୀନରେ 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆଉଟର ଆକ୍ସେସ୍ ରୋଡର ବିକାଶ, ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ବିନ୍ଦୁସାଗର ପୁନରୁଦ୍ଧାର, ଲିଙ୍ଗରାଜ ହେରିଟେଜ୍ କମ୍ପ୍ଲେକ୍ସ ପ୍ରକଳ୍ପ, କେଦାରଗୌରୀ ମୁକ୍ତେଶ୍ୱର ପ୍ରକଳ୍ପ, ହେରିଟେଜ୍ ଇ ଅଟୋ ପ୍ରକଳ୍ପ, ଥଇଥାନ ଓ ଐତିହ୍ୟ ବ୍ୟାଖ୍ୟାନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଜୀବିକା ହରାଉଥିବା ଉଠା ଦୋକାନୀଙ୍କୁ ଦୁଇଟି କିସ୍ତିରେ 30,000 ଟଙ୍କା ଏକକାଳୀନ ସହାୟତା ଦିଆଯିବ। ପକ୍କା ଘରେ ଥିବା ଦୋକାନୀ ଘର ଉଚ୍ଛେଦ ପାଇଁ ବ୍ୟବସାୟୀଙ୍କୁ ବର୍ଷେ ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ।
ସମସ୍ତେ ମଧ୍ୟ ତ୍ୟାଗ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ପୁରୀ ଭଳିଆ ଯେଉଁ ପ୍ୟାକେଜ୍ ଘୋଷଣା ହେଇଛି, କାହିଁ ସେଭଳିଆ କାହିଁ ମନପସନ୍ଦିଆ ପ୍ୟାକେଜ୍ ନାହିଁ। ଇଏ ଗୋଟେ ମାନେ ବାହାକୁ ବତା ଭଳି ଏସବୁ ପ୍ରକାର କାମ ହେଉଛି, କିନ୍ତୁ ଏହା ସନ୍ତୋଷଜନକ ନୁହେଁ।
ପୂର୍ବର ଘର ଦ୍ୱାର ଏସବୁ ଦୋକାନ ବଜାର ଟିକେ ଟିକେ ଭାଙ୍ଗୁଛି, କିନ୍ତୁ ଏହାର ପରବର୍ତ୍ତୀରେ ଯେଉଁ ଜିନିଷଟା ଆସିବ ସେଇଟା ବହୁତ ଭଲ ହେବ। ରାସ୍ତାଘାଟ ଚଉଡ଼ା ହେବ, ବାହାର ଲୋକ ଆସିବେ, ଏଠି ରହିବେ, ଆମର ଯେ ଐତିହ୍ୟକୁ ଦେଖିବେ, ଆମର ପୁରୁଣା ଜିନିଷ ବିଷୟରେ ଜାଣିବେ, ବା ସେଥିପାଇଁ ଆମେ ଖୁସି।
ସ୍ୱାଗତଯୋଗ୍ୟ ସମସ୍ତଙ୍କ ପାଇଁ, ଦୋକାନୀମାନଙ୍କ ପାଇଁ, ଆଉ ଏରିଆର ଡେଭଲପମେଣ୍ଟ ପାଇଁ, ମନ୍ତ୍ରୀମାନଙ୍କ ପାଇଁ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରାଯିବ। ଏଇଟା ହେଉଛି ସବୁଠାରୁ ବହୁତ ସ୍ୱାଗତଯୋଗ୍ୟ।
ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର, ନୂଆ ନୂଆ ପ୍ରକଳ୍ପ, ପୁରୀ ପାଲଟିବ ଐତିହ୍ୟ ସହର। ଆଉ ଗୋଟିଏ ଗୌରବମୟ ଐତିହ୍ୟର ଉପଯୁକ୍ତ ସଂରକ୍ଷଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।